ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ରଙ୍ଗିପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱଜିତ ରାୟଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଭିଯୋଗ ଶିବିରରେ ସରପଞ୍ଚ ପ୍ରେମରଞ୍ଜନ ପଟ୍ଟନାୟକ, ସିଡିପିଓ ସଂଘମିତ୍ରା ମିଶ୍ର, ସହକାରୀ ମତ୍ସ୍ୟ ଅଧିକାରୀ ମୋନାଲିସା ମିଶ୍ର, କୃଷି ଅଧିକାରୀ ରଶ୍ମିତାବାଳା ଦାସ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ବେହେରା, କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଜେନ୍ଦ୍ର ପଟ୍ଟନାୟକ, ସାମାଜିକ ସୁରକ୍ଷା, ଆରଡବ୍ଲ୍ୟୁଏସ୍ଏସ୍, ଡ୍ରେନେଜ, ବନ ବିଭାଗ ସମେତ ସମସ୍ତ ଲାଇନ୍ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଲୋକଙ୍କ ସମସ୍ୟାର ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଏହି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଜନସାଧାରଣ ଲୋକ ରାସନ କାର୍ଡ, ଭତ୍ତା, ଆବାସ ଗୃହ ଯୋଜନା, ସୁଭଦ୍ରା ଟଙ୍କା ସମେତ 39 ଗୋଟି ସମସ୍ୟାକୁ ନେଇ ଅଭିଯୋଗ ପତ୍ର ଦାଖଲ ହୋଇଥିଲା। ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୂଚନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସମିତି ସଭ୍ୟ କବିତାରାଣୀ ଦାସ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର ପ୍ରମୁଖ ଉପସ୍ଥିତ ରହି ସମସ୍ତ ପ୍ରକାର ସହଯୋଗ କରିଥିଲେ। Bureau report, Om TV Odisha.
ମୁଁ ରଙ୍ଗିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରେମ ରଞ୍ଜନ ପଟ୍ଟନାୟକ। ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମ ପଞ୍ଚାୟତରେ ଜନଶୁଣାଣି ହେଉଛି। ସେଇ ଅନୁସାରେ ଲୋକମାନେ ଆସୁଛନ୍ତି, ଇନ୍ଦିରା ଆବାସ, ରାସନ କାର୍ଡ଼ ଆଉ ସୁଭଦ୍ରା ଯୋଜନା ପାଇଁ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା 20 ଦେଇଛନ୍ତି ଆଉ ଲୋକ ଆସୁଛନ୍ତି। ବହୁତ ବହୁତ ଭଲ, ସରକାର ଭଲ ପଦକ୍ଷେପ, ଭଲ ଲୋକ କଥା। ଲୋକମାନେ ବ୍ଲକକୁ ଧାଇଁ ଧାଇଁ କାମ କିଛି ହେଉନଥିଲା। ବର୍ତ୍ତମାନ ସରକାର ନିର୍ଦ୍ଦେଶ କ୍ରମେ ବିଡ଼ିଓ, ତହସିଲଦାର, କମିଶନର ସବୁ ଆସିକିରି ଗ୍ରିଭେନ୍ସ ନେଇକିରି ଲୋକ ବହୁତ ଉପକୃତ, ଭଲ ଲୋକ ବି ଭଲ ଉପକୃତ ହେଉଛନ୍ତି ଭଲ।